ପିଲାମାନେ, ଆଜିର ଗପରେ ଅଛି ଦ ମିସିଂ ରିଙ୍ଗ ବା ହଜି ଯାଇଥିବା ମୁଦି। ଏହି ଗପଟି ସମ୍ରାଟ ଆକବରଙ୍କର ମୁଦି ହଜି ଯାଇଥିବା ବିଷୟରେ ଉଲ୍ଲେଖିତ। ଏଥିରେ ରାଣୀ ଉପହାର ଦେଇଥିବା ବଡ଼ ମୁଦିଟିଏ ହୀରା ଖଚିତ ହଜି ଯାଇଛି। ଆସ ବିଷୟ ଭିତରକୁ ଯିବା। Akbar was very fond of jewellery. ଜୁଏଲାରୀର ଅର୍ଥ ହେଲା ଗହଣା। ଆକବର ଥିଲେ ବହୁତ ଗହଣା ପ୍ରିୟ। He had hundred of rings. ତାଙ୍କର ଥିଲା ଶତାଧିକ ମୁଦି। ହଣ୍ଡ୍ରେଡ ଅଫ୍ ରିଙ୍ଗସର ଅର୍ଥ ଶତାଧିକ ମୁଦି। In which diamonds and many other gems had been set. ଯେଉଁଥିରେ କି ଅନେକ ଗୁଡ଼ିଏ ଡାଇମଣ୍ଡର ଅର୍ଥ ହୀରା, ମେନି ଅଦର ଜେମ୍ସର ଅର୍ଥ ମୂଲ୍ୟବାନ ପଥର, ଅନେକ ଗୁଡ଼ିଏ ମୂଲ୍ୟବାନ ପଥର ଏବଂ ହୀରା ଖଚିତ ହୋଇଥିଲା ବା ସେଥିରେ ଲାଗିଥିଲା। But all the rings he had, କିନ୍ତୁ ତାଙ୍କର ଯେତେ ସବୁ ମୁଦି ଥିଲା, he liked one the most. ସେ ସବୁଥିରୁ ସେ ଗୋଟେକୁ ବହୁତ ପସନ୍ଦ କରୁଥିଲେ। It was a large ring. ଏହା ଥିଲା ଏକ ବଡ଼ ମୁଦି। With a number of pearls. ପର୍ଲସର ଅର୍ଥ ହେଲା ମୁକ୍ତା। ଏହା ଥିଲା ଏକ ବଡ଼ ମୁଦି, ବହୁତ ଗୁଡ଼ିଏ ମୁକ୍ତା ଲାଗିଥିଲା, ଆଣ୍ଡ ଡାଇମଣ୍ଡସ୍, ଏବଂ ହୀରା ବି ଲାଗିଥିଲା। ସେଟ୍ ଇନ୍ ଇଟ୍ ହେଲା, ସେଥିରେ ଅନେକ ଗୁଡ଼ିଏ ମୁକ୍ତା ଆଉ ହୀରା ଲାଗିଥିବାର ଗୋଟିଏ ବଡ଼ ମୁଦିଟିଏ ତାଙ୍କ ପାଖରେ ଥିଲା। The ring was presented to Akbar from the queen. ଏହି ରିଙ୍ଗଟି ଆକବରଙ୍କୁ ଉପହାର ଦେଇଥିଲେ କିଏ? ରାଣୀଙ୍କ ଠାରୁ। ବା ଏହି ମୁଦିଟି ରାଣୀଙ୍କ ଠାରୁ ଆକବରଙ୍କୁ ଉପହାର ପ୍ରାପ୍ତ ହୋଇଥିଲା। ରାଣୀ ଉପହାର ଦେଇଥିଲେ ଆକବରଙ୍କୁ। ପରବର୍ତ୍ତୀ, ଏଟ୍ ଆକବର ପ୍ୟାଲେସ୍, ଆକବରଙ୍କର ରାଜପ୍ରସାଦରେ, ପ୍ୟାଲେସର ଅର୍ଥ ହେଲା ରାଜପ୍ରସାଦ। There were eight servant, ଥିଲେ ଆଠ ଜଣ ଭୃତ୍ୟ। ସର୍ଭେଣ୍ଟ ମାନେ ହେଲା ଚାକର ବା ଭୃତ୍ୟ, ଯେଉଁମାନେ ସେବା ଶୁଶ୍ରୂଷା କରିଥାନ୍ତି। Who looked after the emperor clothes and jewellery. ଯେଉଁମାନେ କି ସମ୍ରାଟଙ୍କର ବସ୍ତ୍ର ଆଉ ଗହଣାର ଦେଖାରଖା କରୁଥିଲେ ବା ଯତ୍ନ ନେଉଥିଲେ। Every day one of these eight servant used to help Akbar get ready to go to the court. ପ୍ରତ୍ୟେକ ଦିନ ଏହି ଆଠ ଜଣ ସର୍ଭେଣ୍ଟଙ୍କ ଭିତରୁ କେହି ବି ଆକବରଙ୍କୁ ରାଜ ଦରବାରକୁ ଯିବା ପାଇଁ ପ୍ରସ୍ତୁତ କରୁଥିଲେ। କୋର୍ଟ ଅର୍ଥ ହେଲା ରାଜ ଦରବାର। None other than these eight servant could enter the emperor's room. None other than ଅର୍ଥ ଅନ୍ୟ କେହି ଜଣେ, ଏହି ଆଠ ଜଣ ଭୃତ୍ୟଙ୍କ ବ୍ୟତୀତ ସେ ସମ୍ରାଟଙ୍କର ସେହି ଘରକୁ ବା କକ୍ଷକୁ କେହି ପ୍ରବେଶ କରିପାରୁ ନଥିଲେ। None other than these eight servant could enter the emperor's room. ଏହି ଆଠ ଜଣ ସର୍ଭେଣ୍ଟଙ୍କ ବ୍ୟତୀତ ଅନ୍ୟ କେହି ସମ୍ରାଟଙ୍କର କକ୍ଷକୁ ପ୍ରବେଶ କରିପାରୁ ନଥିଲେ। ତା ପରବର୍ତ୍ତୀ, One day the emperor was getting ready to go to the court. Get ରେଡିର ଅର୍ଥ ହେଲା ପ୍ରସ୍ତୁତ ହେବା। ଦିନେ ସମ୍ରାଟ ଆକବର ତାଙ୍କ ରାଜ ଦରବାର ପାଇଁ ପ୍ରସ୍ତୁତ ହେଉଥିଲେ। He wanted to wear his favourite ring that day. ସେହିଦିନ ସେ ତାଙ୍କର ସେଇ ପ୍ରିୟ ମୁଦିଟିକୁ ପିନ୍ଧିବାକୁ ଚାହିଁଲେ। He asked one of eight servant, ସେଇ ଆଠ ଜଣ ଭୃତ୍ୟଙ୍କ ମଧ୍ୟରୁ ଜଣକୁ କହିଲେ, ଟୁ ବ୍ରିଙ୍ଗ ଇଟ୍, ସେ ମୁଦିଟିକୁ ଆଣିବା ପାଇଁ। But the servant came back, କିନ୍ତୁ ସେଇ ଭୃତ୍ୟ ଫେରି ଆସିଲେ, ସେଇଙ୍ଗ ଦ୍ୟାଟ୍, ଏବଂ କହିଲେ, he could not find the ring. ସେ ସେ ମୁଦିଟିକୁ ପାଉନାହାନ୍ତି।
ଭୃତ୍ୟ ଜଣକ ତାଙ୍କୁ ମୁଦି ଦେବା ପରିବର୍ତ୍ତେ ଫେରି ଆସି କହିଲେ ଯେ ସେ ମୁଦିଟି ମିଳୁନାହିଁ। Akbar ordered, Akbar ଆଦେଶ ଦେଲେ, them to search for the ring, but it could not be found. Akbar ଆଦେଶ ଦେଲେ ସେ ମୁଦିଟିକୁ ଖୋଜିବା ପାଇଁ, କିନ୍ତୁ ତାହା ମିଳିଲା ନାହିଁ। ଏବେ ଆମେ ପ୍ରଥମ ପାରାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। What was Akbar fond of? ଆକବରଙ୍କର କ'ଣ ପ୍ରିୟ ଥିଲା? ଉତ୍ତର କ'ଣ ଲେଖିବ? Akbar was fond of jewellery. ଏଠାରେ ତାର ଉତ୍ତର ଦେଇଛି। Akbar was fond of jewellery. ତା ପରବର୍ତ୍ତୀ, How many rings did he have? ତାଙ୍କର କେତୋଟି ମୁଦି ଥିଲା? ଏହାର ଉତ୍ତର ଏଇଠାରେ ଦେଇଛି। He had 100 of rings. ତାଙ୍କର ଶତାଧିକ ମୁଦି ଥିଲା। Which ring did he like the most? କେଉଁ ମୁଦିଟିକୁ ସେ ଅଧିକ ଭଲ ପାଉଥିଲେ? Why? He liked the most which was present to Akbar from the queen. ସେ ସେଇ ମୁଦିଟିକୁ ଅଧିକ ଭଲ ପାଉଥିଲେ ଯେଉଁଟା କି ରାଣୀ ତାଙ୍କୁ ଉପହାର ଦେଇଥିଲେ। ତା ପରବର୍ତ୍ତୀ, Who looked after the emperor clothes and jewellery? କିଏ ସମ୍ରାଟଙ୍କର ବସ୍ତ୍ର ଆଉ ଗହଣାର ଯତ୍ନ ନେଉଥିଲେ ବା ଦେଖରେଖ କରୁଥିଲେ? ଉତ୍ତର କ'ଣ ହବ ନା, there were eight servant who looked after the emperor clothes and jewellery. ଥିଲେ 8 ଜଣ ଭୃତ୍ୟ ଚାକର, ଯେଉଁମାନେ କି ସମ୍ରାଟଙ୍କର ବସ୍ତ୍ର ଆଉ ଗହଣାର ଯତ୍ନ ନେଉଥିଲେ। What did they do every day? ସେମାନେ ପ୍ରତ୍ୟେକ ଦିନ କ'ଣ କରୁଥିଲେ? ଉତ୍ତର କ'ଣ ହବ? ସେମାନେ ପ୍ରତ୍ୟେକ ଦିନ ରାଜାଙ୍କୁ ଦରବାରକୁ ଯିବା ପାଇଁ ପ୍ରସ୍ତୁତ କରୁଥିଲେ। ତାକୁ ଇଂରାଜୀରେ କହିଲେ କ'ଣ ହବ ନା, every day one of these eight servant used to help Akbar get ready to the court. ପ୍ରତ୍ୟେକ ଦିନ ସେ 8 ଜଣ ଭୃତ୍ୟଙ୍କ ମଧ୍ୟରୁ କେହି ବି ତାଙ୍କୁ ରାଜ ଦରବାରକୁ ଯିବା ପାଇଁ। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ,
ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଆଉ ଜଳ। ଏଗୁଡ଼ିକ ହେଉଛି ଆମର କଣ ବିଭିନ୍ନ ଖାଦ୍ୟରେ ଥିବା।
Were others allowed to the emperor's room?
ଖାଦ୍ୟରେ ଥିବା।
କି ସମ୍ରାଟଙ୍କର କକ୍ଷକୁ ଯିବାକୁ ଅନୁମତି ଥିଲା କି? Why? କାହିଁକି? ଏହାର ଉତ୍ତର ହେବ no. No, none other than these eight servant could enter the emperor's room. ଏହି 8 ଜଣ ଭୃତ୍ୟଙ୍କ ବ୍ୟତୀତ ସମ୍ରାଟଙ୍କର କକ୍ଷକୁ ଅନ୍ୟ କାହାରିକୁ ଯିବାକୁ ଅନୁମତି ନଥିଲା। ତା ପରବର୍ତ୍ତୀ ପ୍ରଶ୍ନ, What did Akbar want to wear while getting ready to go to the court? Akbar କ'ଣ ପିନ୍ଧିବାକୁ ଚାହିଁଲେ ଯେତେବେଳେ ସେ ତାଙ୍କ ରାଜ ଦରବାରକୁ ଯିବାକୁ ପ୍ରସ୍ତୁତ ହେଉଥିଲେ? କ'ଣ ଚାହିଁଲେ ନା, ଉତ୍ତର କ'ଣ ହବ? He wanted to wear his favorite ring that day. ସେ ତାଙ୍କର ସେହି ପ୍ରିୟ ମୁଦିଟିକୁ ପିନ୍ଧିବା ପାଇଁ ଚାହିଁଲେ। ତା ପରବର୍ତ୍ତୀ ପ୍ରଶ୍ନ, What was the servant report? ଭୃତ୍ୟ କ'ଣ ଆସି ସୂଚନା ଦେଲା? The servant came back saying that he could not find the ring. ଭୃତ୍ୟ ଫେରି ଆସି କହିଲା ଯେ ସେ ମୁଦିଟିକୁ ପାଉ ନାହିଁ। What was the emperor's order? ସମ୍ରାଟ କ'ଣ ଆଦେଶ ଦେଲେ? ଉତ୍ତର କ'ଣ ହବ ନା, Akbar ordered them to search the ring. ସେହି ମୁଦିଟିକୁ ଖୋଜିବା ପାଇଁ ଆକବର ନିର୍ଦ୍ଦେଶ ଦେଲେ ବା ଆଦେଶ ଦେଲେ। What was the result? ଫଳ କ'ଣ ହେଲା? It could not be found. ଏହା ମିଳିଲା ନାହିଁ। ପିଲାମାନେ, ଏହିପରି ଆମ ଭିଡ଼ିଓକୁ ଭିଜିଟ୍ କରୁଥାନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ନୋଟିଫିକେସନ୍ ବଟନକୁ ଅନ୍ କରିକି ରଖିଥାନ୍ତୁ। ଧନ୍ୟବାଦ।